ସ୍ୱାସ୍ଥ୍ୟସେବା ମିଳିତ କ୍ରିୟାନୁଷ୍ଠାନ ପକ୍ଷରୁ ଆଜି ବାଲିଗୁଡ଼ା ବନ୍ଦ ଡାକରା ଦିଆଯାଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଡାକ୍ତରଖାନାରେ ଦୀର୍ଘଦିନ ହେବ ଅନେକ ଡାକ୍ତର ପଦବୀ ଖାଲି ପଡ଼ିଛି। ଏହି ପଦବୀ ପୂରଣ ଦାବିରେ ବାଲିଗୁଡ଼ାରେ 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏଥିରେ ବିଭିନ୍ନ ସଂଗଠନ ଏବଂ ରାଜନୈତିକ ଦଳ ସାମିଲ ହୋଇଥିଲେ। ଜିଲ୍ଲାର ତୁମୁଡ଼ିବନ୍ଧ, କୋଟଗଡ଼ ଏବଂ ନୂଆଗାଁରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଫଳରେ 59 ନମ୍ବର ଜାତୀୟ ରାଜପଥରେ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ବନ୍ଦକୁ ସମର୍ଥନ ଜଣାଇ ବାଲିଗୁଡ଼ାର ବିଭିନ୍ନ ସ୍ଥାନରେ ଟାୟାର ଜାଳି ଏବଂ ପଥର ପକାଇ ରାସ୍ତା ଅବରୋଧ କରାଯାଇଥିଲା। ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ହୋଇଥିଲା କଡ଼ା ସୁରକ୍ଷା ବ୍ୟବସ୍ଥା। ତେବେ ଖୁବ୍ ଶୀଘ୍ର ଡାକ୍ତରୀ ପଦବୀ ପୂରଣ ହେବ ବୋଲି ବାଲିଗୁଡ଼ା ଉପଜିଲ୍ଲାପାଳ କହିଛନ୍ତି।
ଡାକ୍ତରର ଅଭାବ ରହିଛି, ସେ ଅଭାବ ପୂରଣ ପାଇଁ ଆମେ ଆନ୍ଦୋଳନ କରୁଛୁ। ସରକାର ଏହାକୁ ପୂରଣ କଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ। ଆଗାମୀ ଦିନରେ ଏହାକୁ ଆହୁରି ବନ୍ଦ କରିବା ପାଇଁ ଚେଷ୍ଟା କରିବୁ। ସରକାର ଆମର ଦାବି ମାନିଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି।
ବନ୍ଦର ଆହ୍ୱାନ ଦେଇକରି ଚଲେଇଛନ୍ତି। ଗୋଟେ ରାଲି ବର୍ତ୍ତମାନ ବାହାରିକି ଯାଉଛି। ଆଉ ଆମର ଯେତିକି ଆଭେଲେବଲ୍ ଫୋର୍ସ, ଯେଉଁ ଦୁଇ ପ୍ଲାଟୁନ୍ ଫୋର୍ସ ଅଛନ୍ତି, ଫୋର୍ସ ଅଫିସର ଆମମାନେ ସବୁ ଅଛୁ for safety of the general public. ରାସ୍ତାଘାଟ ସବୁ ବନ୍ଦ ବାନ୍ଦ କରୁଛନ୍ତି ଆଉ ସେମାନେ ରାଲିରେ ଚାଲିଛନ୍ତି ଏମିତି। ସେଥିପାଇଁ ଆରେଞ୍ଜମେଣ୍ଟ ଯାହା ହେବା କଥା କରାହେଇଛି।
जो अपन ଗ୍ରିଭାନ୍ସ ଅଛି, ସେଟା ୱେଲ୍ ଆପ୍ରିସିଏଟେଡ୍ और ଆମେ ଏଟା ଗଭର୍ଣ୍ଣମେଣ୍ଟକୁ ଜଣାଉଛି। ସବୁ ଜାଗା ଚେଷ୍ଟା ଚାଲିଛି। ମୁଁ ତାଙ୍କୁ କହିଲି କି ଆପଣମାନେ ଯେଉଁ ଆପଣ ଧରଣା କରୁଛନ୍ତି, ତାକୁ ଏମିତି କରିବେ କି ପବ୍ଲିକ ପାଇଁ କିଛି ପ୍ରୋବ୍ଲେମ୍ ହେବା ଠିକ୍ ନାହିଁ, because public ପାଇଁ ଧରଣା ଅଛି ତ ପବ୍ଲିକ ଇନକନଭିନିଏନ୍ସ ସେମାନେ କ୍ରିଏଟ୍ କରିବା ଠିକ୍ ନାହିଁ।